କାହିଁକି ଦେଖୁଛ ଏ ଭିଡ଼ିଓ? ମୋଟିଭେସନ୍ ହେବା ପାଇଁ। ମୋଟିଭେସନ୍ ହେଲା ପରେ ତୁମେ କ'ଣ କରିବ? କିଛି କରିପାରିବନି। ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ ନା? କିଛି କରିପାରିବନି ତୁମେ। ତୁମର ସେ ଯୋଗ୍ୟ ନାହିଁ କିଛି ବଡ଼ କରିବା ପାଇଁ। ହଁ, ତୁମେ ସେଥିପାଇଁ ଯୋଗ୍ୟ ନୁହେଁ କି କିଛି ବଡ଼ କରି ଦେଖାଇବା ପାଇଁ। ଆଉ ତୁମର ତ ସେତିକି ଯୋଗ୍ୟ ଯେଉଁଠାରେ ଏବେ ତୁମେ ଅଛ। କେବଳ ତୁମେ ସେତିକି କରିପାର, ଏହାଠାରୁ ଅଧିକ ଆଉ କିଛି କରିପାରିବ ନାହିଁ ତୁମେ। କାହିଁକି ନା ତୁମର ସେ ଯୋଗ୍ୟତା ନାହିଁ। କାହିଁକି ନା ତୁମର ଯୋଗ୍ୟ ସେତିକି। ତୁମର ଯେତିକି ଜରୁରତ ସେତିକି ହିଁ କରିପାରିବ। ତୁମର ଯୋଗ୍ୟ ସେତିକି, ଖାଲି ଆଡ଼ଜଷ୍ଟ କରି ଚଳିବା ପାଇଁ। ତୁମେ ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖିବ, ଏଇଆ କରିବି, ସେଇଆ କରିବି, ହେଲେ ଜୀବନରେ ତୁମେ କିଛି କରିପାରିବନି। ସ୍ୱପ୍ନ ତ ବହୁତ ଦେଖୁଛ, ବହୁତ ବଢ଼ିଆ କଥା, କିନ୍ତୁ ସେ ସ୍ୱପ୍ନ ପୁରା କରିବା ପାଇଁ ମେହନତ କରୁଛ କେବେ? କେବେ ଚେଷ୍ଟା କରିଛ? ଆରେ ସିରିୟସଲି କେବେ ନେଇଛ ନା? ବାସ୍ ଖାଲି ଭାବୁଛ, ବଡ଼ ବଡ଼ ସ୍ୱପ୍ନ ଦେଖୁଛ ଯେ ମୋତେ ଏଇଆ ଦରକାର, ସେଇଆ ଦରକାର, ମୋତେ ଏଇଟା କରିବାର ଅଛି, ମୋତେ ସେଇଟା କରିବାର ଅଛି, ମୋର ସେଇଟା ପାଇବାର ଅଛି, ଗୋଟେ ଦିନ ସାରା ଦୁନିଆ ମୋତେ ଚିହ୍ନିବ, ମୋ ପାଖରେ ବହୁତ ପଇସା ହେବ, ବଡ଼ ବଡ଼ ଗାଡ଼ି ହେବ, ବହୁତ ବଡ଼ ସ୍ୱପ୍ନର ଘର ହେବ। ବାସ୍ ଖାଲି ଭାବୁଥାଅ, ଖାଲି ସ୍ୱପ୍ନ ଦେଖୁଥାଅ, ଆଉ ଖାଲି ତୁମ ଫୋନରେ, ଫେସବୁକ୍, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗାଅ। ଏହାଠାରୁ ବଡ଼ ଆଉ କ'ଣ ହେବା ଜାଣିଛ ତୁମର? ତୁମର ଯୋଗ୍ୟ ବାସ୍ ଖାଲି ସେତିକି। କାହିଁକି ନା ଯଦି କେବେ ତୁମକୁ ମୌକା ମିଳିଯାଇଥାଏ କିଛି କରିବା ପାଇଁ, ଜୀବନ ରିସ୍କ ନେଇ କିଛି କରିବା ପାଇଁ, ସେତେବେଳେ ତୁମ ପାଦ ଥରିଥାଏ, ଛାତି ଥରିଥାଏ, ଛାତି ଭିତରେ କଲିଜା ଧକ୍ ଧକ୍ କରିଥାଏ, ମନ ଭିତରେ ଡର ଥାଏ, ମନ ଭିତରେ ଭୟ ଥାଏ। ଯଦି ମୁଁ ରିସ୍କ ନେଇ କିଛି କରିଲି, ସଫଳତା ନହେଲା, ତାହେଲେ କ'ଣ ହେବ? ଲୋକ କ'ଣ କହିବେ? ଏ ଦୁନିଆ କ'ଣ କହିବ? ହସିବ ଏ ଦୁନିଆ। ସେଥିପାଇଁ ମନ ଭିତରେ ସବୁବେଳେ ଡର ଥାଏ। ତାହେଲେ ମୁଁ କହୁଛି ଶୁଣ, ଗୋଟେ ଥର ହାରିଗଲୁ, ଅସଫଳତା ହେଇଗଲୁ ତ କ'ଣ ହେଲା? ଆଉ ଥରେ ଚେଷ୍ଟା କର। ଦ୍ୱିତୀୟ ଥର ବି ଯଦି ହାରିଗଲୁ, ସଫଳତା ନହେଲା, ତାହେଲେ ତୃତୀୟ ଥର ଚେଷ୍ଟା କର। ମନ ଭିତରେ ଗୋଟେ ଜିଦି ରଖ, ଯେପର୍ଯ୍ୟନ୍ତ ସଫଳତା ମୁଁ ହାସଲ କରେ ନାହିଁ, ଯେପର୍ଯ୍ୟନ୍ତ ସଫଳତା ମୋତେ ମିଳିନାହିଁ, ସେ ପର୍ଯ୍ୟନ୍ତ ଚେଷ୍ଟା କରୁଥିବି। ଗୋଟେ କଥା ହମେଶା ମନେ ରଖ, ଯେତେ ଥର ତୁମେ ହାରିବ, ସେତେ ଥର ତୁମକୁ କିଛି ନୂଆ ନୂଆ ଜିନିଷ ଶିଖିବାକୁ ମିଳିବ। ସେଇ ନୂଆ ଶିଖିଥିବା ଜିନିଷରୁ ମନ ଭିତରେ ହିମ୍ମତ ରଖି ଆଗକୁ ବଢ଼ି ଚାଲ। ଦେଖିବ, ନିଶ୍ଚୟ ଦିନେ ନା ଦିନେ ସଫଳ ମିଳିବ, ସଫଳତା ତୁମ ହାତ ମୁଠାକୁ ଆସିବ। ଗୋଟେ କଥା ସବୁବେଳେ ମନେ ରଖ, ମେହନତ ସବୁବେଳେ ନିଜ ଦମ ଉପରେ କର, ଆଉ କାହାର ଦମ ଉପରେ ନୁହେଁ। କାହିଁକି ନା ଅଲଗା ସାହାରାରେ ମର ଶରୀର ଉଠାଯାଏ, ଜୀବନ ଖୋଦ୍ ନିଜ ଦମ ପରେ ବଞ୍ଚିବାକୁ ହୁଏ। ଗୋଟେ କଥା ଜାଣିଛ? ତୁମର ଖରାପ ଅଭ୍ୟାସ କ'ଣ? ଏଇ ଭିଡ଼ିଓକୁ ଦେଖିବ, ଏହାପରେ ଆହୁରି ଏଇଭଳିଆ ଭିଡ଼ିଓ ଦେଖିବ। ଏମିତି ମୋଟିଭେସନାଲ ଭିଡ଼ିଓ ଦେଖି ଦେଖି ତୁମର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। କାହିଁକି ନା ତୁମର ଏ ମୂଲ୍ୟବାନ ସମୟ ନଷ୍ଟ କଲେ କିଛି କରିପାରିବ ନାହିଁ। ମୁଁ ଏ ଭିଡ଼ିଓରେ ଯେତୋଟି ଲାଇନ୍ କହିଲି, ତୁମ ଲାଇଫରେ କେବେ ଆପ୍ଲାଏ କରିବ ନାହିଁ, ମୁଁ ଜାଣିଛି। ଭିଡ଼ିଓଟି ଦେଖିଲା ପରେ ମନରେ ଭାବିବ ଭିଡ଼ିଓଟି ଭଲ ହେଇଛି। ମନରେ ଭାବି ଆଉ ଗୋଟେ ଲାଇକ୍ ଦେଇଦେବ, ବାସ୍ ଗୋଟେ କମେଣ୍ଟ କରିଦେବ, ମୁଁ ଜାଣିଛି। ବାସ୍ ଏତିକି। ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିବା କ'ଣ ଲାଭ, ନିଜେ ଯଦି ଚେଷ୍ଟା ନ କରିବ? ନିଜ ମନ ଭିତରେ ସାହସ ରଖି, ନିଜ ଉପରେ ଭରସା ରଖି ଥରେ କରିକି ତ ଦେଖ, ଦେଖିବ ନିଶ୍ଚୟ ସଫଳତା ହେବ। ଯଦି ବି ସଫଳତା ନହେଲା, କିଛି ନୂଆ ଜିନିଷ ଶିଖିବାକୁ ମିଳିବ। ଯେପର୍ଯ୍ୟନ୍ତ ତୁମର ସାହସ ନ ଜୁଟେଇଛ, ନିଜ ଡରକୁ ପଛରେ ନ ପକାଇଛ, ତାହେଲେ ତୁମ ଲାଇଫରେ ତୁମେ କିଛି କରିପାରିବ ନାହିଁ। ଆରେ ଥରେ ଟ୍ରାଏ ତ କର, ଦେଖିବ ସଫଳତାର ବାଟ ଖୋଲିଯିବ। ସେହି ବାଟରେ ତୁମେ ଏତେ ଦୂର ଚାଲିଯିବ ଯେ କଳ୍ପନା ବି କରିନଥିବ। ସଫଳତା ପାଇବାକୁ ହେଲେ ବିଫଳତାର ରାସ୍ତା ଦେଇ ଯିବାକୁ ପଡ଼ିବ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ଜଣେ ସଫଳ ବ୍ୟକ୍ତି ବନାଇବ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ, ଆଉ ନିହାତି କିଛି ନା କିଛି ଚେଷ୍ଟା କରନ୍ତୁ କରିବା ପାଇଁ, ଦେଖିବ ନିଶ୍ଚିନ୍ତ ସଫଳତା ହେବ।